ମୁଁ ଆଉ ସେହି ଭୁଲ କେବେ କରିବିନି, ଯେଉଁ ଭୁଲ ପାଇଁ ଏମିତି ଜେଲ୍ ଦଣ୍ଡ ଭୋଗିଲି। ମୁଁ ଆଉ ସେହି ବନ୍ଧୁକ କେବେ ଧରିବିନି କି ଆଉ କାହାକୁ କେବେ ଆକ୍ରମଣ କରିବିନି। ଜେଲ୍ରୁ ଆସିଲା ପରେ ଆଜି ମନକୁ ମନ ଅନଟ୍ୟାଲେଣ୍ଟେଡ୍ ଗାଏ ଏଭଳି କିଛି କହୁଥିବ, କାରଣ ଜେଲ୍କୁ ଯିଏ ଯାଇଛି ସେ ଜାଣିଛି ଯେ ଜେଲ୍ର ଚାରିକାନ୍ଥ ଭିତରେ ପାଟି ବନ୍ଦ କରି ରହିବା କେତେ ଯେ କଷ୍ଟ। ଏପଟେ ପୋଲିସ ସୋସିଆଲ ମିଡିଆ ଉପରେ ସମ୍ପୂର୍ଣ୍ଣ ନଜର ରଖିଛି। ମୋବାଇଲକୁ ଟ୍ରେସ୍ କରି ଏଭଳି କାଣ୍ଡ ଭିଆଉଥିବା ବ୍ୟକ୍ତିଙ୍କୁ ବା ଯୁବକଙ୍କୁ ଜେଲ୍ କୋଠରୀ ଭିତରକୁ ଆଣି ଜେଲ୍ରେ ପାଠ ପଢ଼ାଇବ ଯେ ସମାଜରେ ରହିଲେ କେମିତି ରହିବାକୁ ପଡ଼ିବ। ତେବେ ଆପଣ ଦେଖିପାରୁଥିବେ, ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଅନଟ୍ୟାଲେଣ୍ଟେଡ୍ ଗାଏ ଟିକେ ପତଳା ହୋଇଯାଇଛନ୍ତି। ତେବେ ଅନଟ୍ୟାଲେଣ୍ଟେଡ୍ ଗାଏ ଜେଲ୍ରୁ ଫେରିଲା ପରେ ପୁଣି କିଛି ଫ୍ୟାନ୍ ସୋସିଆଲ ମିଡିଆରେ ପୁରା ଆକ୍ଟିଭ ହୋଇଯାଇଛନ୍ତି ଆଉ ପୁଣି ଥରେ କହୁଛନ୍ତି, ଆଉ ଥରେ ସେମିତି କିଛି ଘଟିବ, ସେମିତି ଗାଳିଗୁଲଜ ହବ ଆଉ ସେମିତି ଧମକ। ତେବେ କ'ଣ ଅନଟ୍ୟାଲେଣ୍ଟେଡ୍ ଗାଏ ଏଥର ଜେଲ୍ରୁ ଫେରି ସୁଧୁରିବା ବାଟରେ ଅଛନ୍ତି, ନା ପୁଣି ନିଜ ଫ୍ୟାନ୍ମାନଙ୍କୁ ଖୁସି କରିବା ପାଇଁ ପୁଣି ସେଇ ଗାଳି, ଧମକ ଆଉ ବନ୍ଧୁକ? ତେବେ ଅନଟ୍ୟାଲେଣ୍ଟେଡ୍ ଗାୟକୁ କିଛି ଲୋକ ସୋସିଆଲ ମିଡିଆରେ କହୁଛନ୍ତି, ଏଥର ସୁଧୁରି ଯିବା ସମୟ ଆସିଗଲା, ଆଉ ସୁଧୁରି ଯାଅ, ଆଉ ନୂଆ ଜୀବନ ଆରମ୍ଭ କରିବାକୁ ସମସ୍ତେ ପରାମର୍ଶ ଦେଉଛନ୍ତି। କାରଣ ଏ ସମାଜରେ ଆଇନ ଉପରେ କେହି ନାହାନ୍ତି। ଆଇନ ସମସ୍ତଙ୍କୁ ଶାନ୍ତିରେ ବଞ୍ଚିବାର ଅଧିକାର ଦେଉଛି ଆଉ ସମାଜରେ ଅଶାନ୍ତିର ବାତାବରଣ ଖେଳାଉଥିବା ମଣିଷକୁ ଜେଲର ଚାରିକାନ୍ଥ ଦେଖାଉଛି ପୋଲିସ। ଆଉ ଏମିତିରେ ସେଦିନ ଅନଟ୍ୟାଲେଣ୍ଟେଡ୍ ଗାଏ ଯେଉଁଭଳି ଭାବେ ସାଙ୍ଗମାନଙ୍କୁ ନେଇ ଗୋଟିଏ ଗାଁରେ ପଶି ଯୁବକଙ୍କ ଛାତିକୁ ଛୁରାମାଡ଼ କରିଥିଲା, ତା ସହ ଗୁଳି ଫୁଟାଇଥିଲା, ସେ ଘଟଣା ଅନଟ୍ୟାଲେଣ୍ଟେଡ୍ ଗାଏକୁ ଜେଲ୍ କୋଠରୀକୁ ଟାଣି ନେଇଥିଲା। ତେବେ ଲୋକଙ୍କୁ ସୁରକ୍ଷା ଦେଉଥିବା ପୋଲିସ ଏବେ ପୁରା ନଜର ରଖିଛି ସୋସିଆଲ ମିଡିଆ ଉପରେ। ଆଉ ସୋସିଆଲ ମିଡିଆରେ ଏଭଳି କିଛି ଗାଳି ଗୁଲଜ ଆଉ ଧମକପୂର୍ଣ୍ଣ କାର୍ଯ୍ୟକଳାପ କରୁଥିଲେ ସେମାନଙ୍କୁ ସିଧା ଜେଲକୁ ଟାଣି ନେବ। ତେବେ ଆଗକୁ ଦେଖିବାକୁ ରହିଲା, ଏମିତି ସମାଜରେ ଅଶାନ୍ତ ବାତାବରଣ ଘଟାଉଥିବା ମଣିଷମାନେ ଶୀଘ୍ର ସୁଧୁରୁଛନ୍ତି ନା ପୋଲିସ ହାତରେ ଧରାପଡ଼ି ପୁଣି ଗିରଫ ହେଉଛନ୍ତି। Bureau report, Odisha Bhaskar.